ଜାଲଦସ୍ତଖତରେ ଏସଡିଏ କମିଟି ଗଠନ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। କନ୍ଧମାଳ ଜିଲ୍ଲା ବାଲିଗୁଡା ଏନ. ଏ. ସି ରେ ଦିନକୁ ଦିନ ଦୁର୍ନୀତି ବଢ଼ିବାକୁ ଲାଗିଛି। କିଛି ଅସାଧୁ ସରକାରୀ କର୍ମଚାରୀ, ନିର୍ବାଚିତ ଜନପ୍ରତିନିଧି ଏବଂ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ନିଜର ସ୍ୱାର୍ଥ ସାଧନ ପାଇଁ ଏନ୍ଏସିର ବିଭିନ୍ନ ୱାର୍ଡରେ ନିଜ ଲୋକଙ୍କୁ ଥଇଥାନ ପାଇଁ ଅସାଧୁ ଉପାୟରେ ଏସଡିଏ କମିଟି ଗଠନ କରି ସରକାରୀ ଅର୍ଥକୁ ଲୁଣ୍ଠନ କରି ହରିଲୁଟ୍ କରୁଥିବାର ଅଭିଯୋଗ ହେଉଛି। ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସୁପରିଚାଳନା ପାଇଁ ବିଭିନ୍ନ ୱାର୍ଡରେ ୱାର୍ଡ କମିଟି ବା ଏସଡିଏ କମିଟି ଗଠନ ହେଉଛି ସତ, କିନ୍ତୁ ଗ୍ରାମବାସୀ, ୱାର୍ଡବାସୀଙ୍କର ଅଜଣାତରେ ବୈଠକରେ ଜାଲ ଦସ୍ତଖତ କରି ଅସାଧୁ ଉପାୟରେ କମିଟି ଗଠନ ହେଉଥିବା ନେଇ କନ୍ଧମାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବାଲିଗୁଡ଼ା ଏବଂ ଏନ୍ଏସି କାର୍ଯ୍ୟାଳୟରେ ଗୁଳିମରା ସାହିର ବାସିନ୍ଦା ଏବଂ ନୂଆ ସାହି ଗ୍ରାମ୍ୟ କମିଟି ଅଭିଯୋଗ କରିଛନ୍ତି। ଏଥିରେ ଏନ୍ଏସି କର୍ମଚାରୀଙ୍କର ପ୍ରଚ୍ଛନ୍ନ ହାତ ଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ। ସେହିପରି ୱାର୍ଡ ନମ୍ବର 2, 4, 5, 6, 11, 12, 13 ୱାର୍ଡରେ ମଧ୍ୟ ବିନା ରେଜୁଲେସନରେ କମିଟି ଗଠନ ହୋଇଥିବା ନେଇ ନାନା ସନ୍ଦେହ ଉପୁଜୁଛି। ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
SDA president ଆଉ SDA secretary ଆଉ ଗୋଟେ 26 ଜଣିଆ କମିଟି SDA କମିଟିରେ ରୁହନ୍ତି। ପ୍ରତି ୱାର୍ଡ଼ରେ ସେଟା ରହିବା କଥା। ଆମର ଗାଁ ଲୋକ 12 ନମ୍ବର ୱାର୍ଡ଼ର ତାକୁ ଗୋଟେ ଆଶିଷ ନାୟକ ବୋଲି ବ୍ୟକ୍ତିକୁ ତାକୁ ଏମାନେ ସଭାପତି, SDA କମିଟିର ସଭାପତି ଆଉ ସେକ୍ରେଟାରୀ ହେଉଛି ଏ ଅଙ୍କଲ।
ଆଶିଷ ନାୟକ ବାଲ ସଂସ୍ଥା ବାଲା, ବାଲ ସଂସ୍ଥା।
ହଁ, ଆଉ ସେକ୍ରେଟାରୀ ହେଉଛନ୍ତି ଏ ଅଙ୍କଲ ବିରଞ୍ଚି ଦଳପତି। ତ କ'ଣ ହେଇଛି କି ଏମାନେ କ'ଣ କରୁଛନ୍ତି, ହେଲେ ସେ ଯେଉଁ କମିଟି ଗଠନ ହେଉଛି, ଗାଁ ଲୋକଙ୍କର ସିଗ୍ନେଚରରେ, ଗାଁ ଲୋକଙ୍କର ସହମତିରେ ଜଣକୁ ଚୟନ କରାଯିବ, ଗୋଟେ ବୈଠକ ହେବ, ତାପରେ ସେ କମିଟି ଚୟନ କରାଯିବ। ଏମାନେ ବିନା ଗାଁ ଲୋକର ପରାମର୍ଶରେ, ବିନା ଗାଁ ଲୋକଙ୍କର ଅନୁମତିରେ ନିଜେ ଗୋଟେ ଏଇ ରକମ ସିଗ୍ନେଚର କରିକି, ଫର୍ଜରୀ କରିକି ଆଶିଷ ନାୟକ ଯେଉଁ ସଭାପତି ଥିଲା ତାକୁ ହଟେଇକି ସେକ୍ରେଟାରୀ ଅଛନ୍ତି ବିରଞ୍ଚି ଦଳପତି, ସିଏ ଅଛନ୍ତି, କିନ୍ତୁ ତାଙ୍କର ହଟା ହେଇନି। କିନ୍ତୁ ସେମାନେ କ'ଣ କରୁଛନ୍ତି?
ଆକାଉଣ୍ଟରେ ଅଛି କୋଉଟା?
ସେ ଗୋଟେ SDAର ସଭାପତି ବୋଲି କହିକି ଗାଁ ଲୋକଠୁ କାହାଠୁ 5,000, କାହାଠୁ 3,000 ସବୁ ପଇସା ଆଦାୟ କରିକି ଆବାସ ଯୋଜନା କରେଇଦିଏ ବୋଲିକି ଗାଁ ଲୋକଙ୍କୁ ଡରା ଧମକା, ଏଠିକାର ନେତାମାନଙ୍କର, ବିଜେଡ଼ି ନେତାମାନଙ୍କର କହିକି ସୁନା ନେଇକି ସେ ଡରା ଧମକା କରିକି ସେ ଗୋଟେ ଚଲେଇଛନ୍ତି। ଆଉ ଯାହା ସବୁ ଗଭର୍ଣ୍ଣମେଣ୍ଟର ସବୁ ଯାହା ଯୋଜନା ସବୁ ଆସିଛି, ସେଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେ ଯାହାକୁ ଚାହିଁବେ ତାର ଆବାସ ଯୋଜନା ହେବ, ନାହିଁ ଯଦି ହେବନି। ଦେଖୁଛନ୍ତି ଆପଣ, ଏଇଟା ଦେଖନ୍ତୁ, ସିଗ୍ନେଚର ଗୋଟେ ଲୋକ କରିଛି, ଗାଁ ଲୋକଙ୍କର ସିଗ୍ନେଚର ସେଇ ଗୋଟେ ଲୋକ କରିଛି। ଏଠି ହେଉଛି ପୀତବାସ କହଁର, ସେ ହେଉଛି ଟିପବାଲା, କିନ୍ତୁ ତାର ଏଇଠି ଇଂଲିଶ ସିଗ୍ନେଚର ହେଇଛି। ଦେଖନ୍ତୁ, ଗୋଟେ ଛୋଟ ପିଲା ବି ଏଇଟା କହିପାରିବ। ଆମେ ଏସବୁକୁ ସବ୍ କଲେକ୍ଟର ମ୍ୟାଡ଼ାମକୁ ଜଣେଇଛୁ। ସବ୍ କଲେକ୍ଟର ମ୍ୟାଡ଼ାମ ଏବେ ଜାଣିପାରିଲେ ଖାଲି ଆମରି ୱାର୍ଡ଼ରେ ଦୁର୍ନୀତି ହେଇନି, ଆଉ ବାକି ତିନି ଚାରିଟା ୱାର୍ଡ଼ରେ ବି ଦୁର୍ନୀତି ହେଇଛି। ତାର ଏବେ ତଦନ୍ତ କରିବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ଯେଉଁ ଧରି ନିଅନ୍ତୁ ଯେଉଁ ପାଇଖାନା ବାବଦରେ 16,000 ଟଙ୍କା ଆସୁଛି ଗଭର୍ଣ୍ଣମେଣ୍ଟକୁ, 8,000 ହେଉଛି ପ୍ରୋତ୍ସାହିତ ରାଶି, ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ବୋଲି ହିତାଧିକାରୀଙ୍କୁ 8,000 ଟଙ୍କା ମିଳୁଛି, ଡାଇରେକ୍ଟ ହିତାଧିକାରୀ ଆକାଉଣ୍ଟକୁ ଆଉଛି। ଆଉ 8,000 ଟଙ୍କା ସେଟା SDA କମିଟିକୁ, SDAର ଯିଏ ପ୍ରେସିଡେଣ୍ଟ ତାଙ୍କର ସେ ଯେଉଁ ପାସବୁକ୍ ଥିବ ତାଙ୍କୁ ଦିଆଯାଉଛି। ହେଲେ 8,000ରୁ ସେମାନେ 4,000 କି 5,000 ଦେବେ, ବାକି ବଳକା ଟଙ୍କା ସେମାନେ SHG ଗ୍ରୁପକୁ ଦେବା କଥା ଗାଁର ଉନ୍ନତି କରିବା ପାଇଁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।